ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ନେଇ କଂଗ୍ରେସରେ କୁହୁଳୁଛି ଅସନ୍ତୋଷ। ସସ୍ପେଣ୍ଡ ପଛରେ ଚକ୍ରାନ୍ତ ହୋଇଥିବା ଦୁଇ ନେତା ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ମୋକିମ ମୁହଁ ଖୋଲିଥିଲେ, ଗତକାଲି ଚିରଞ୍ଜୀବ ବି ସମାନ କଥା କହିଥିଲେ। ଦଳୀୟ ନେତୃତ୍ୱ ଉପରେ ବର୍ଷିବା ସହିତ ନିଲମ୍ବନ ପାଇଁ କୁଚକ୍ରୀ ଗୋଷ୍ଠୀଙ୍କୁ ଦାୟୀ କରିଥିଲେ ଚିରଞ୍ଜୀବ। ଦୁହେଁ କହିଛନ୍ତି, ଦଳ ବିରୋଧରେ କୌଣସି କାମ କରିନାହାନ୍ତି। 2024ରେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରିଛି କଂଗ୍ରେସ। ଚିରଞ୍ଜୀବ ମୋକିମଙ୍କ ଗତି କୁଆଡ଼େ ତା ଉପରେ ବର୍ତ୍ତମାନ ନଜର ରହୁଛି। ଉଭୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ନିଲମ୍ବନ ପରେ ବି ଦଳରେ ରହିଛୁ, ଆଗକୁ ବି ଦଳରେ ରହିବୁ, ଭବିଷ୍ୟତରେ କ'ଣ ହେବ ସେ କଥା ଭବିଷ୍ୟତ କେହି ଦେଖି ନାହାନ୍ତି। ଏକଥା ଚିରଞ୍ଜୀବ ବିଶ୍ୱାଳ ଗତକାଲି କହିଥିଲେ ତାଙ୍କ ପ୍ରେସ୍ ମିଟ୍ରେ। ଗତକାଲି ମିଡିଆ ସାମ୍ନାକୁ ଆସି ଏକଥା କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ସେ ଦଳରୁ ଦୂରେଇ ରୁହନ୍ତୁ। 9କୁ 90 କରିବାର ଯଦି ସାମର୍ଥ୍ୟ କଂଗ୍ରେସର ରହିଛି ତାଙ୍କୁ ଛାଡ଼ିଦେଇ, ତେବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ କିଛି କୁଚକ୍ରୀ ଗୋଷ୍ଠୀଙ୍କ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେବେ ଦଳୀୟ ଅସନ୍ତୋଷ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗୁଛି ଏବଂ କେବେ ବି କଂଗ୍ରେସରେ ବେଇମାନି କାମ କରିନାହିଁ, ବେଇମାନି ମୋ ରକ୍ତରେ ନାହିଁ, ଏକଥା କହିଥିଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ମହମ୍ମଦ ମୋକିମ ବି କହିଥିଲେ ଯେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହିଁ। ଚିରଞ୍ଜୀବ ବିଶ୍ୱାଳ କହିଥିଲେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ, କଂଗ୍ରେସରେ ରହିଛି, କଂଗ୍ରେସ ପରିବାରର ମୁଁ ହେଉଛି ସଦସ୍ୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବିଧାୟକ ମହମ୍ମଦ ମୋକିମ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ନିଲମ୍ବନ ପରେ ଆପଣ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ, ତାପରେ ଗତକାଲି ବରିଷ୍ଠ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି ପ୍ରତିକ୍ରିୟା ରଖିଛନ୍ତି ଯେ ନିଲମ୍ବନ ପଛରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କାହାକୁ ଇଙ୍ଗିତ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଜଣେ କାର୍ଯ୍ୟକାରୀ ସଭାପତି, ଦୁଇ ଦୁଇ ଥରର ବିଧାୟକ, ଉପକୂଳବର୍ତ୍ତୀ ଅଞ୍ଚଳର ଏବଂ ଗତ ନିର୍ବାଚନରେ ସାରା ଉପକୂଳରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ତାଙ୍କର ଭାଇ ପୂର୍ବତନ ସାଂସଦ ଏବଂ ତାଙ୍କ ବାପା ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ତ କଂଗ୍ରେସକୁ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ ତାଙ୍କର, ସେପରି ବ୍ୟକ୍ତିଙ୍କୁ ଯଦି ଦଳ ବିନା ଆଲୋଚନାରେ, ବିନା କଥାବାର୍ତ୍ତାରେ, ନା ପିସିସି ସଭାପତି, ନା ଡିସିପ୍ଲିନାରୀ ଆକ୍ସନ୍ କମିଟି, ନା ଏଆଇସିସି ଡିସିପ୍ଲିନାରୀ ଆକ୍ସନ୍ କମିଟି ଯଦି ଏହିପରି ଭାବରେ ସସ୍ପେନ୍ସନ୍ ଦିଅନ୍ତି, ନିଶ୍ଚିତ ରୂପେ ଗୋଟେ କଂଗ୍ରେସ କର୍ମୀ ଭାବରେ ଆଘାତ ଲାଗିବ ଏବଂ ସେ ଆଘାତ ଲାଗିଛି ଏବଂ ସେ ଅନୁଭବ କରୁଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ଯାହାଙ୍କର ପାଦ ତଳେ ମାଟି ନାହିଁ ଏବଂ କେବଳ କଂଗ୍ରେସ ସଂଗଠନକୁ ଦୁର୍ବଳ କରିବା ପାଇଁ ଏବଂ କଂଗ୍ରେସକୁ କ୍ଷତି ପହଞ୍ଚାଇବା ପାଇଁ ଯଦି ତାଙ୍କର ଉଦ୍ୟମ ନଥିବ, ତାହେଲେ ସେ ଏପରି ପଦକ୍ଷେପ ଦେଇନଥାନ୍ତେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି, ସମୟର ଆହ୍ୱାନ ଏହା କହୁଛି ଯେ ଓଡ଼ିଶାର ଅଗଣିତ କଂଗ୍ରେସ ପ୍ରେମୀ, କଂଗ୍ରେସର ପରିବାର ସଦସ୍ୟବୃନ୍ଦ ଏବଂ ଓଡ଼ିଶାର ଲୋକମାନେ ଯେଉଁମାନେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସକୁ ଭଲ ପାଆନ୍ତି, କଂଗ୍ରେସ ଆଇଡ଼ିଓଲୋଜି ସହିତ, ସମସ୍ତେ ମର୍ମାହତ ଅଛନ୍ତି। ସମୟ ଆସିଛି ଆମେ ସମସ୍ତେ ଏକତ୍ରିତ ହୋଇ କଂଗ୍ରେସକୁ ସୁଦୃଢ଼ କରିବା। ତେଣୁ ଆମେମାନେ ସମସ୍ତେ କଂଗ୍ରେସ ପରିବାରର ସଦସ୍ୟ। କେବଳ ପ୍ରଥମ ପିଢ଼ି ଆମେ କଂଗ୍ରେସ ନୁହଁ, ଆମର ପିଢ଼ି ପରେ ପିଢ଼ି କଂଗ୍ରେସ ପାଇଁ କାମ କରୁଛି। ତେଣୁ ୟାକୁ ଟିକେ ଗୁରୁତ୍ୱର ସହ ନେଇଥିଲେ ହୁଏତ ଗୋଟେ ଭଲ ବାର୍ତ୍ତା ଯାଇଥାନ୍ତା ଓଡ଼ିଶାକୁ। ଏବଂ ଯେହେତୁ ନିର୍ବାଚନ ଆସନ୍ନ ଅଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କର କସରତ ଆରମ୍ଭ କରିସାରିଲେଣି। ଏ ସମୟରେ ଏ ପଦକ୍ଷେପ ଦଳକୁ କ୍ଷତି ପହଞ୍ଚାଉଛି। ଆମେ ଯେତେ ପାଟି ଚୁପ୍ କରି ବସିଲେ ମଧ୍ୟ ସାଧାରଣ କର୍ମୀଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ଯାହା ପରବର୍ତ୍ତୀ ଅବସ୍ଥାରେ ତାଙ୍କ କାର୍ଯ୍ୟକ୍ରମ କଂଗ୍ରେସକୁ କ୍ଷତି ପହଞ୍ଚାଉଛି। ତେଣୁ ମୁଁ ମଧ୍ୟ ଚାହିଁବି ଯେ କିପରି ଭାବରେ ଏସବୁ ଜିନିଷର ସମାଧାନ ହେଇଯାଉ।
ସମସ୍ତେ ନିର୍ବାଚନ ମୁଖା ହେଇଯିବା ଏବଂ ମିଳିତ ଭାବରେ ଯେଉଁ ରଣକୌଶଳ ଆପଣେଇବା, ତାକୁ ସରକାରଙ୍କ ବିରୁଦ୍ଧରେ ଲଢ଼ିବା, ବିଜେପି ବିରୁଦ୍ଧରେ ଲଢ଼ିବା। କଂଗ୍ରେସ ପରିବାର ଭିତରେ କୌଣସି ପ୍ରକାର ଭେଦଭାବ ରଖିବା ଉଚିତ ନୁହଁ। ତେଣୁ ସେ ସମୟ ଆସିଛି ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ ଏବଂ ଘରର ମୁରବୀ ଯିଏ, ସେ ସମସ୍ତଙ୍କୁ ନେଇକି ଚାଲିବା କଥା।
ଚିରଞ୍ଜୀବ ବିଶ୍ୱାଳ ଗୋଟେ କଥା କହିଥିଲେ ଯେ ଯିଏ କଂଗ୍ରେସରେ ରହିଛନ୍ତି, ଦଳରେ ନିଲମ୍ବନ ପରେ ବି ସେ ରହିଛନ୍ତି। ସମାନ ପ୍ରତିକ୍ରିୟା ଆମେ ଆପଣଙ୍କଠୁ ବି ଶୁଣିବାକୁ ପାଇଥିଲୁ। ଏବଂ ଚିରଞ୍ଜୀବ ବିଶ୍ୱାଳ ଆଉ ଗୋଟିଏ ବଡ଼ କଥା କହିଲେ ଯେ କଂଗ୍ରେସ ଟିକେଟ ଦେଲେ ବି ଲଢ଼ିବି, ନହେଲେ ସ୍ୱାଧୀନ ବି ଲଢ଼ିବି, 2024ରେ କିନ୍ତୁ ଲଢ଼ିବି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖ, ନିଶ୍ଚିତ ରୂପେ ଏଟା ବହୁତ ଆଗରୁ ଆମେ କହିଛୁ ଯେ ଆମେ କଂଗ୍ରେସ ସହିତ ଥିଲୁ, କଂଗ୍ରେସ ସହିତ ଅଛୁ, କଂଗ୍ରେସରେ ରହିବୁ ଏବଂ ମୋର ଦୃଢ଼ ବିଶ୍ୱାସ ଯେ କଂଗ୍ରେସ ନିଜର ଭୁଲ ବୁଝିପାରିବ ଏବଂ ଇଏ ନିଲମ୍ବନ ପ୍ରତ୍ୟାହାର ହେବ, ପୁଣି କଂଗ୍ରେସ ଟିକେଟ୍ ନେଇକି ଆମେ ନିର୍ବାଚନକୁ ଯିବୁ। ଏ ନିର୍ବାଚନ ମଣ୍ଡଳୀ ଯେଉଁଠି ଆମେ ନରିଶ କରିଛେ, ଲୋକ ଅଗଣିତ ଲୋକ ଆମ ସହିତ ଅଛନ୍ତି। ତ ଏପରି ଭାବରେ କଂଗ୍ରେସକୁ ଭାଙ୍ଗିବାକୁ, ଛିଣ୍ଡେଇବାକୁ ଦିଆଯିବ ନାହିଁ। ଯଦି କଂଗ୍ରେସର ଚିରଞ୍ଜୀବ ବାବୁଙ୍କ ଭାଷାରେ ଯଦି ସେ କୁଚକ୍ରୀ ଗୋଷ୍ଠୀ କୌଣସି ଭାବରେ ଚାହିଁବେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ, ଟିକେଟ୍ ନ ଦେବେ, ତାହେଲେ ମଧ୍ୟ ଆମେ ସ୍ୱାଧୀନ ଭାବେ ଲଢ଼ିବୁ ଏବଂ ଜିତିଲା ପରେ ପୁଣି କଂଗ୍ରେସକୁ ସମର୍ଥନ ଦେବୁ। ତେଣୁ ଇଏ ରକ୍ତରେ କଂଗ୍ରେସ ରକ୍ତ ପ୍ରବାହିତ ହେଉଛି। ଇଏ ଆଇଡ଼ିଓଲୋଜି ସମର୍ପିତ କଂଗ୍ରେସ ଦଳ ପାଇଁ, କଂଗ୍ରେସ ଆଇଡ଼ିଓଲୋଜି ସହିତ ଆମେ କମିଟେଡ୍ ହେଇକି ଅଛୁ। ତେଣୁ କୌଣସି ପ୍ରକାର ଯାହା ବି ଘଟଣାଚକ୍ର ଆସୁ, ଆମେ କଂଗ୍ରେସ ଛାଡ଼ିବା ପାଇଁ ପ୍ରସ୍ତୁତ ନାହୁଁ କି କଂଗ୍ରେସ ଆମେ ଛାଡ଼ିବୁ ନାହିଁ।
ତ ମୁକିମ, ଯେତେବେଳେ ଇଏ ନିଲମ୍ବନର ଆଦେଶ ଆସିଲା, ୟା ପୂର୍ବରୁ ପିସିସି ସଭାପତି ହୁଅନ୍ତୁ କିମ୍ବା କୌଣସି ବରିଷ୍ଠ ପ୍ରଭାରୀ ହୁଅନ୍ତୁ ବା କୌଣସି ବରିଷ୍ଠ ଅଧିକାରୀ ହୁଅନ୍ତୁ, ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି। ସେଇ ସମାନ କଥା ବରିଷ୍ଠ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି କହିଥିଲେ। କିନ୍ତୁ ୟା ପରବର୍ତ୍ତୀ ସମୟରେ ନିଲମ୍ବନର ଆଦେଶ ତ ଆସିସାରିଛି, ଆଶାବାଦୀ ଅଛନ୍ତି ଆପଣ ଯେ ନିଲମ୍ବନର ଆଦେଶ ଉଠିବ, ପ୍ରତ୍ୟାହାର ହେବ, ସମାଧାନର ବାଟ କିଛି ବାହାରିବ, ପୁଣି ଆପଣ କଂଗ୍ରେସରେ ଆଗକୁ ବଢ଼ିବେ, ଲୋକଙ୍କ ପାଇଁ ଗ୍ରାସରୁଟ୍ ଲେଭେଲରେ କାମ କରିବେ?
ନିଶ୍ଚିତ ରୂପେ ସମୟ ହେଉଛି ବଳବାନ, ସମୟକୁ ନେଇକି ସବୁ କାମ ଚାଲେ। ଯେଉଁମାନେ ଏ ଚକ୍ରାନ୍ତ କରିଛନ୍ତି, ଯେଉଁମାନେ ଇଏ କ୍ଷତି ପହଞ୍ଚାଇଛନ୍ତି ଦଳକୁ, ତା ନିଶ୍ଚିତ ରୂପେ କଂଗ୍ରେସ କର୍ମୀ ଏ ବାର୍ତ୍ତା ଦିଲ୍ଲୀରେ ପହଞ୍ଚାଇ ସାରିଲେଣି, ପହଞ୍ଚୁଛି ଦିଲ୍ଲୀରେ ଯେ ଭୁଲ ନିଷ୍ପତ୍ତି ନିଆହେଇଛି। ଆମେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହୁଁ, କରିନଥିଲୁ କିମ୍ବା ଭବିଷ୍ୟତରେ ମଧ୍ୟ କରିବୁ ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ମତ ଦେବାର ଅଧିକାର ଅଛି, ଦଳ ଭିତରେ ଗଣତନ୍ତ୍ର ପଦ୍ଧତିରେ ଆଲୋଚନା କରିବାର ଅଧିକାର ଅଛି। ଯଦି ସେ ଆଲୋଚନାକୁ ଦଳ ବିରୋଧୀ କୁହାଯାଏ, ତାହେଲେ ତାକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହୁଁ। ତେଣୁ ମୁଁ ଆଶାବାନ ଅଛି କି ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ଏବଂ ସମସ୍ତେ ପୁଣି ଆଗାମୀ ନିର୍ବାଚନରେ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟକ୍ରମ କରିବା ବୋଲି।
ବିଲକୁଲ ନଜର ରହିବ ଏବଂ ଆଶା ବି ରହିବ ଯେ ଖୁବ୍ ଶୀଘ୍ର ଇଏ ସମସ୍ୟାର ସମାଧାନ ହେବ ଏବଂ କଂଗ୍ରେସ ବର୍ତ୍ତମାନ କିଭଳି ଭାବରେ ଆଭିମୁଖ୍ୟ ରଖୁଛି ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିଧାୟକ ଯୋଡ଼ି ହୋଇଥିଲେ ମହମ୍ମଦ ମୁକିମ ଏବଂ ସିଧାସଳଖ ଆଲୋଚନା ବି ଆମ ସହିତ କରୁଥିଲେ।